ସଫଳ ହେଲା ସରକାରଙ୍କ ସହ ଆଲୋଚନା, ପ୍ରତ୍ୟାହାର ହେଲା ଆନ୍ଦୋଳନ। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଛି। ଦାବି ପୂରଣ ପାଇଁ ସରକାର 15 ଦିନ ସମୟ ନେଇଥିବା ମହାସଂଘ ଉପଦେଷ୍ଟା ପ୍ରଭାତ ମହାନ୍ତି ଓ ସଭାପତି ବିଜୟ ମଲ୍ଲ ସୂଚନା ଦେଇଛନ୍ତି। ପୂଜା ଭିତରେ ଦୁର୍ଗାପୂଜା ଭେଟି ପାଇବାର ଆଶା ରଖିଛି ମହାସଂଘ।
ହେଲା, ଆମେ ନିଶ୍ଚିନ୍ତ ଯେ ଆମ ଦାବି 15 ଦିନ ମ୍ୟାକ୍ସିମମ୍ ଦୁର୍ଗା ପୂଜା ପୂର୍ବରୁ ଯାହା ଆଜିର ଆଲୋଚନାର ଜଣାପଡ଼ିଛି ତାହା ପୂରଣ ହେବ ଏବଂ ଖୁବ୍ ଶୀଘ୍ର ଏ ବାବଦରେ କାର୍ଯ୍ୟକ୍ରମ ଚାଲିଛି ବୋଲି ଆମକୁ ସୂଚନା ଦିଆଗଲା। ଆମେ ଆଶା ରଖିଛୁ ଯେ ନିଶ୍ଚିନ୍ତ ଭାବରେ ଆସନ୍ତା ପୂଜା ପୂର୍ବରୁ ଆମକୁ ରାଜ୍ୟ ସରକାରଙ୍କର ଏ ଅସହାୟ କର୍ମଚାରୀଙ୍କ ପାଇଁ ପୂଜା ଭେଟି ହେବ।
ଆମକୁ ପ୍ରତିଶ୍ରୁତି ଦେଲେ ଏଇ ଯେଉଁ ଚୁକ୍ତିଭିତ୍ତିକ ଆଉ 6 ବର୍ଷ ଯୋଗ କରିବା ପାଇଁ। 80% ପାଖାପାଖି କାର୍ଯ୍ୟ ସରିଗଲାଣି। ଆ ଉପରେ ଯେଉଁ ଅଲଗା କାର୍ଯ୍ୟକ୍ରମ ରହିଛି, କିନ୍ତୁ 15 ଦିନ ଭିତରେ ଏ ଦାବିକି ପୁରା ଉଚ୍ଛେଦ କରି ଘୋଷଣା କରିବେ। 42ଟା ବିଭାଗର କର୍ମଚାରୀ, ଆମକୁ ଯେଉଁ କଣ୍ଟ୍ରାଚୁଆଲ ପ୍ରଥା ଅଛି ଓଡ଼ିଶାର ଅନ୍ୟ କୌଣସି ଜାଗାରେ ନାହିଁ, ଓଡ଼ିଶାରେ ଅଛି। ଏଇଟାକୁ ମଧ୍ୟ ଓଡ଼ିଶାରୁ ବହୁତ ଜଲ୍ଦି ଯୁବ କର୍ମଚାରୀମାନେ ଶୁଣିବେ ଏବଂ ପ୍ରଥମରୁ ନିୟମିତ ହେବେ।